ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ବର୍ତ୍ତମାନ ସାରା ରାଜ୍ୟରେ ଗୋଟାଏ ଚର୍ଚ୍ଚା ଚାଲିଛି ଜ୍ୱାଇଁକୁ ନେଇକି। ଜ୍ୱାଇଁ ମହୋଦୟ ଓଡ଼ିଶା କେଡରର ଆଇଏଏସ୍, କିନ୍ତୁ ଆଇଏଏସ୍ ହେଇ ଖାଲି ସେ ଆଇଏଏସ୍ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ। ତାଙ୍କର କାମ ହେଲା ମୁଖ୍ୟମନ୍ତ୍ରୀଙ୍କୁ ଠିକ ଭୁଲ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ତଦାରଖ କରିବା ଏବଂ ତାଙ୍କୁ ଉଚିତ ପରାମର୍ଶ ଦେବା, ଯାହା ନିୟମ କହୁଛି, ସରକାରୀ ନିୟମ। କିନ୍ତୁ ସରକାରୀ ନିୟମ ବାହାରେ ଯାଇକି ରାଲି କରିବା, ଜନସଭା କରିବା, ଜନସଭାରେ ପ୍ୟାକେଜ ଘୋଷଣା କରିବା କିମ୍ବା ଗୋଟାଏ ଗୋଟାଏ ଯେଉଁଠି ଆମର ବରିଷ୍ଠ କଂଗ୍ରେସ ନେତା ସିଏ ଅଭିଯୋଗ କରିଛନ୍ତି, ମାଲକାନଗିରିରେ କୌଣସି ଜାଗାରେ ଗୋଟେ ବ୍ୟାନରରେ ସେ ଦେଖିବାକୁ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ଜ୍ୱାଇଁ ବାବୁଙ୍କର ଫଟୋ ଏବଂ ଶଙ୍ଖ ଚିହ୍ନ ଦେଖିବାକୁ ପାଇଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ। କାରଣ କୌଣସି ଆଇଏଏସ୍ ଅଫିସର, କୌଣସି ସରକାରୀ ଅଫିସର ନିର୍ବାଚନୀ ଚିହ୍ନ ଥିବା ବ୍ୟାନରରେ ସ୍ଥାନ ପାଇପାରିବେ ନାହିଁ ଏବଂ ତା ସହିତ ନିର୍ବାଚନୀ ପ୍ରଚାର କରିପାରିବେ ନାହିଁ। ଏଇ ଜନସଭା, ମାନେ ଜନସଭା କରିହେବନି, ତା ସହିତ ଏଇ ଯେଉଁ ପ୍ୟାକେଜ ଘୋଷଣା କରିବା ସିଏ ବି କରିହେବନି, କାରଣ ଏଟା ସରକାରୀ ନିୟମ ବାହାରେ। ବର୍ତ୍ତମାନ 24 ତାରିଖ ଦିନ ମାନ୍ୟବର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଜୀ, ମାନ୍ୟବର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଜୀ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଜ୍ୱାଇଁ ବାବୁଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ। ଭିଡ଼ିଓ ପେନ୍ଡ୍ରାଇଭ୍ ସହ ଲେଖା ହେଇଛି ଚିଠି। କିନ୍ତୁ କେନ୍ଦ୍ର ଚିଠିର ଉତ୍ତରରେ ଚିଠି କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ। ସିଏ ଯେଉଁ ଚିଠିଟି କରିଛନ୍ତି, ଚିଠିଟି ଦେଖନ୍ତୁ, ସେଥିରେ ସେ ଆଇଏଏସ୍ର ନାଁ ନେଇନାହାନ୍ତି। ଯେଉଁ ଆଇଏଏସ୍ଙ୍କ ଏଗେନଷ୍ଟରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେ ଆଇଏଏସ୍ଙ୍କର ନାଁ ନେଇନାହାନ୍ତି। କମ୍ପ୍ଲେନ୍ ଯେଉଁମାନେ କରିଛନ୍ତି ତାଙ୍କ ନାଁଟି ଅଛି। ଅପରାଜିତା ଷଡ଼ଙ୍ଗୀଜୀ ଯିଏ ମାନ୍ୟବର ସାଂସଦ ଭୁବନେଶ୍ୱର, ତାଙ୍କ ନାଁ ଅଛି। ମନମୋହନ ସାମଲ ଯିଏ ବିଜେପିର ରାଜ୍ୟ ସଭାପତି, ତାଙ୍କ ନାଁ ଅଛି। କିନ୍ତୁ ଯାହା ଏଗେନଷ୍ଟର ଆକ୍ସନ ନିଆଯିବା କଥା, ତାଙ୍କ ନାଁଟି ମେନସନ୍ ହେଇନାହିଁ। କାହା ବିରୁଦ୍ଧରେ ସେ ଆକ୍ସନ ନେଉଛନ୍ତି, ମୁଖ୍ୟ ଶାସନ ସଚିବଙ୍କୁ ଏଇ ଚିଠିଟି ଆସିଛି, ସେଟା ଆମେ ଦେଖିବାକୁ ବାକି ରହିଲା। ସବୁ ଓଡ଼ିଶାବାସୀ ଆମେ ମଧ୍ୟ ଉତ୍କଣ୍ଠାର ସହିତ ଅନେଇକି ରହିଛୁ ଏ କେଉଁ ଆଇଏଏସ୍ ଉପରେ ଆକ୍ସନଟି ନିଆଯାଉଛି। ଯଦି ଆକ୍ସନ ନେବାର ଅଛି, ନାଁଟା ଲେଖିଥିଲେ ଅସୁବିଧା କ'ଣ ହେଇଥାନ୍ତା? ବର୍ତ୍ତମାନ ଜ୍ୱାଇଁ ବୋହୂ ବିବାଦକୁ ନେଇକିରି ସୌମ୍ୟ ବାବୁ ହରଡ଼ ଘରଣାରେ। ବର୍ତ୍ତମାନ ବିଜେଡି ଅତ୍ୟଧିକ ମାତ୍ରାରେ ସମାଲୋଚନା କରୁଛି, କଂଗ୍ରେସ କୋଶ୍ଚେନ ଉଠାଉଛି, ବିଜେପି ବି ପ୍ରଶ୍ନ ପଚାରୁଛି ଯେ ଜଣେ ଆଇଏଏସ୍ ଅଫିସର ହେଇ ଜନସଭା କରିବା ଏବଂ ପ୍ୟାକେଜ ଘୋଷଣା କରିବା ଏବଂ ନିଜର ଫେସବୁକ୍ ପ୍ରୋଫାଇଲରେ କିଏ ଗୋଡ଼ ଧୋଇଦେବାର, କିଏ ଫୁଲମାଳ ପକେଇବାର, କିଏ ଫୁଲ ଛିଞ୍ଚିବାର ଯେଉଁ ଫଟୋ ସବୁ, ଭିଡ଼ିଓ ସବୁ ଭାଇରାଲ କରାଯାଉଛି, ଯାହା ଯୋଗୁଁ ତାମିଲନାଡ଼ୁରେ ତାମିଲମାନେ ଓଡ଼ିଆମାନଙ୍କୁ କୋଷୁଛନ୍ତି, ଓଡ଼ିଆମାନଙ୍କୁ ତାନା ମାରୁଛନ୍ତି ଯେ ଦେଖ, ତମ ଓଡ଼ିଶାଟାକୁ ଆମରି ତାମିଲ ଲୋକ ଯାଇକିରି ଘାଣ୍ଟୁଛି, ଚଳଉଛି। ସବୁ ନେତା ମନ୍ତ୍ରୀ କତରୁ ଆରମ୍ଭ କରିକିରି ତାର ବୁକୁଚା ବୋହିବାକୁ ଲାଗିଛନ୍ତି। ଯୋଉଟା ପ୍ରବାସୀ ଓଡ଼ିଆ ତାମିଲନାଡ଼ୁରେ ଅଛନ୍ତି, ସେମାନେ କହୁଛନ୍ତି ଯେ ତାମିଲ ମାନେ ଆମକୁ ତାନା ମାରୁଛନ୍ତି, ଦେଖ ତମ ଓଡ଼ିଶାରେ ସେମିତି କେହି ମାନେ ଟାଣୁଆ ଲୋକ ନାହାନ୍ତି ଓଡ଼ିଶାକୁ ଚଳେଇବା ପାଇଁ, ଆମ ତାମିଲ ଲୋକ ତମ ଓଡ଼ିଶାକୁ ଚଳଉଛନ୍ତି। ଏଇଟା ଟିକେ ଛୁଞ୍ଚି ଫୁଡ଼ିଲା ଭଳିଆ, ପିନ୍ କଣ୍ଟା ଫୁଡ଼ିଲା ଭଳିଆ ପ୍ରତ୍ୟେକ ଓଡ଼ିଆଙ୍କୁ ଲାଗୁଛି। ପ୍ରଥମ କଥା। ଦ୍ୱିତୀୟ କଥା, କେନ୍ଦ୍ର ଯେଉଁ ଚିଠି କଲା, ସେ କେଉଁ ଆଇଏଏସ୍ଙ୍କ ଏଗେନଷ୍ଟରେ ଆକ୍ସନ୍ ନେବ, ତା ନାଁ କିଛି ମେନସନ୍ କଲାନି, ସିଏ ମଧ୍ୟ ସସ୍ପେନ୍ସରେ ରହିଲା। ତୃତୀୟ କଥା, ଯେତେବେଳେ କଂଗ୍ରେସ ବିରୋଧ କରୁଛି, ବିଜେପି ବିରୋଧ କରୁଛି, ବାଧ୍ୟ ହୋଇକି ଜଇଁ ମହୋଦୟ ସଭାରେ ସେ ମୁଖ୍ୟମନ୍ତ୍ରୀଙ୍କର ଭଏସଟିକୁ ଲୋକମାନଙ୍କୁ ଶୁଣେଇଲେ। ସେ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଯେ ତାଙ୍କର ପ୍ରତିନିଧି ହିସାବରେ ଆପଣମାନଙ୍କ ଦୁଃଖ ବୁଝିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଭଏସ ବାରି ହେଉଛି, ଶୁଣି ହେଉଛି, ହଁ ପଠେଇଥିବେ। କିନ୍ତୁ ଏଇଠୁ ପ୍ରଶ୍ନ ମାଡ଼ ହେଉଛି କାହା ଉପରେ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆପଣଙ୍କର 25 ବର୍ଷର ଶାସନ ଭିତରେ ଆପଣ କ'ଣ ଜାଣିନାହାନ୍ତି ଜଣେ ଆଇଏଏସ୍ର କ୍ଷମତା କ'ଣ, ଜଣେ ଆଇଏଏସ୍ର ପରିଧି କାହା ଭିତରେ ସୀମିତ? ଜଣେ ଆଇଏଏସ୍ ଯାଇକି ପ୍ୟାକେଜ ଘୋଷଣା କରିବା, ଜଣେ ଆଇଏଏସ୍ ଯାଇକିରି ଜନସଭା କରିବା, ସେଇଟା 25 ବର୍ଷ ହେଲା ହେଇନଥିଲା, ହଠାତ୍ କାହିଁକି ଏ ବର୍ଷ ହେଲା? ଏମିତି କ'ଣ ଆବଶ୍ୟକତା ପଡ଼ିଲା? ଆପଣ କୌଣସି ଗୋଟେ ମନ୍ତ୍ରୀକୁ ପଠେଇ ପାରିଥାନ୍ତେ, ଆପଣ ଆପଣଙ୍କର ବିଧାୟକଙ୍କୁ ପଠେଇ ପାରିଥାନ୍ତେ। 24 ବର୍ଷ ଧରିକି ଗୋଟାଏ ପ୍ରକାର ସିଷ୍ଟମରେ ଆପଣ ଚାଲିଥିଲେ। ଇଲେକ୍ସନ ଆସିଲେ ଆପଣ ସମସ୍ତେ ଆକ୍ଟିଭ ହେଇଯାଆନ୍ତି। ଏଟା ଆଉ 6 ମାସ ରହୁଛି ଇଲେକ୍ସନ, ମାନେ ବିଜେଡି ବି ଆକ୍ଟିଭ ହବ, ବିଜେପି ଆକ୍ଟିଭ ହବ, କଂଗ୍ରେସ ମଧ୍ୟ ଆକ୍ଟିଭ ହବ, ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ 24 ବର୍ଷ ଧରିକି ଯେଉଁ ଘଟଣାଟି ଓଡ଼ିଶାରେ ଘଟିନଥିଲା, ହଠାତ୍ ସେ ଘଟଣା ଘଟିବା ପଛରେ କାରଣ କ'ଣ? ଆଉ ହଠାତ୍ ଜଣେ ମନ୍ତ୍ରୀ ବିଧାୟକ ବିରୁଦ୍ଧ ମାନେ ନ ଯାଇକିରି ନିର୍ବାଚନ, ଯଦି ଆପଣ ଅସୁସ୍ଥ ଅଛନ୍ତି, ଆପଣଙ୍କ ପ୍ରତିନିଧି ହିସାବରେ ଲୋକେ ଯାହାକୁ ବାଛିଛନ୍ତି, ଲୋକେ ଯାହାକୁ ଭୋଟ ଦେଇଛନ୍ତି, କାହାକୁ ଗୋଟେ ଆପଣ ପଠେଇ ପାରିଥାନ୍ତେ। ତାହା ନ କରିକି ଆପଣଙ୍କର 25 ବର୍ଷର ଶାସନ ଭିତରେ ହଠାତ୍ କାହିଁକି ଏଇ ବର୍ଷ ଏ ପ୍ରକାର ବିଡ଼ମ୍ବନା ସୃଷ୍ଟି ହେଲା, ଏ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହେଲା, ତାହା ଏକ ପ୍ରଶ୍ନବାଚୀ, ଯେଉଁଟା ସର୍ବସାଧାରଣରେ ଉଠିବା ସ୍ୱାଭାବିକ। ଆପଣ ମୁଖ୍ୟମନ୍ତ୍ରୀ ହିସାବରେ ଥରେ ଚିନ୍ତା କରନ୍ତୁ। ଆପଣ ନୂଆ ମୁଖ୍ୟମନ୍ତ୍ରୀ ନୁହଁ। ଆପଣ 24 ବର୍ଷ ଧରିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଛନ୍ତି। 25 ବର୍ଷ ଧରିକି ଆପଣ ଏ ପଦରେ ନୂଆ ନୁହନ୍ତି। ଆପଣଙ୍କ ଏକ୍ସପିରିଏନ୍ସ ଭିତରେ କୌଣସି ଗୋଟେ ଆଇଏଏସ୍ ଆଜି ପର୍ଯ୍ୟନ୍ତ ଯାଇକି ଏମିତି ନିର୍ବାଚନ ରାଲି କରିନି କିମ୍ବା ଏମିତି ପ୍ୟାକେଜ ଘୋଷଣା କରିନି କିମ୍ବା କୌଣସି ବ୍ୟାନର ପୋଷ୍ଟରରେ କୌଣସି ଆଇଏଏସ୍ ଅଫିସର ଦେଖା ଦେଇନାହାନ୍ତି। କିନ୍ତୁ ହଠାତ୍ ଏ ପ୍ରକାର ବ୍ୟତିକ୍ରମ ହେବା ଯୋଗୁଁ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଏଇଆ, ବିଜେଡ଼ିର କର୍ମୀ, ବିଜେଡ଼ିର ନେତୃବୃନ୍ଦମାନେ ମଧ୍ୟ ଦାବି କରୁଛନ୍ତି ଯେ ଜଣେ ଯଦି କାମ କରୁଛି, ସିଏ ଯାଇକି ରାଲି କଲା ତ କିଛି ଅସୁବିଧା ନାହିଁ। ଏଇଠି ମୁଁ ସେଇ ଯୁକ୍ତି ସହିତ ଏକମତ ହେବି ଯେଉଁ ଯୁକ୍ତି ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି ଯେ ଯଦି ରାଲି କରିବାର ଅଛି ତାହେଲେ ସରକାରୀ ଚାକିରି ଛାଡ଼ିକି ଆସ। ସରକାରୀ ଚାକିରି ଛାଡ଼ିକିରି ରାଲି କରିବାକୁ କିଏ ମନା କରୁଛି? ଭାରତ ବର୍ଷରେ ଯିଏ ଯୋଉଠି ଚାହିଁବ ଲଢ଼ିପାରିବ, ସେମିତି କିଛି କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ବାଲେଶ୍ୱର ଲୋକ ଯାଇ କଳାହାଣ୍ଡିରେ ଲଢ଼ିପାରିବ, କଳାହାଣ୍ଡି ଲୋକ ଯାଇକି ଭଦ୍ରକରେ ବି ଲଢ଼ିପାରିବ, ଭଦ୍ରକ ଲୋକ ବି ଦରକାର ପଡ଼ିଲେ ରାଜ୍ୟ ବାହାରୁ ବି ଛିଡ଼ା ହେଇପାରିବ। ଧର୍ମେନ୍ଦ୍ର ପ୍ରଧାନ ପୁଣି ବିହାରରୁ ରାଜ୍ୟସଭା ଗଲେ, ଅଶ୍ୱିନୀ ବୈଷ୍ଣବ ରାଜସ୍ଥାନ ଲୋକ, ସିଏ ପୁଣି ଓଡ଼ିଶାରୁ ରାଜ୍ୟସଭା ଗଲେ। ସେମିତି କିଛି କଥା ନାହିଁ। ଆମର ଅପରାଜିତା ଷଡ଼ଙ୍ଗୀ ସେ ବିହାରର ଲୋକ, ସେ ଭୁବନେଶ୍ୱରରୁ ସାଂସଦ ହେଲେ। ଭାରତବର୍ଷରେ ଯେକୌଣସି ସ୍ଥାନରେ ଯେକୌଣସି ଲୋକ ଛିଡ଼ା ହେଇକି ଇଲେକ୍ସନ ଲଢ଼ିପାରିବ, କିନ୍ତୁ ସରକାରୀ ଚାକିରିରେ ରହିକି ଏ ପ୍ରକାର ନିର୍ବାଚନୀ ସଭା କରିବା ଏଟା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏ ପ୍ରକାର ବିଡ଼ମ୍ବନା ହଠାତ୍ କାହିଁକି ଦେଖାଗଲା? ଦୀର୍ଘ 25 ବର୍ଷର ଶାସନ ଭିତରେ ଯେଉଁ ଘଟଣାଟି ଘଟି ନଥିଲା, ହଠାତ୍ ଏ ବର୍ଷ କାହିଁକି ଆରମ୍ଭ ହେଲା? ପୁଣି କେନ୍ଦ୍ରକୁ ଲେଖାଯାଇଛି ଚିଠି, କଂଗ୍ରେସ ଲେଖିଛି, ଏପଟେ ଦି ଜଣ ବିଜେପି ରାଜ୍ୟ ସଭାପତି ଲେଖିଛନ୍ତି, ତା ସହିତ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମଧ୍ୟ ଲେଖିଛନ୍ତି। କେନ୍ଦ୍ର ଆଇଏଏସ୍ଙ୍କର ନାଁ ନେଇ ନାହିଁ, କିନ୍ତୁ ଚିଠି କରିଛି, ଆକ୍ସନ ନିଆଯାଉ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି କରାଯାଇଛି। ଆକ୍ସନଟା କେଉଁ ଆଇଏଏସ୍ଙ୍କ ଉପରେ ହେଉଛି, ଦେଖିବାକୁ ବାକି ରହିଲା। ରହୁଛି ଆଜ୍ଞା, ନମସ୍କାର। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ।